ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଆକାଶ ଛୁଆଁ ପରିବା ଦର। ସପ୍ତାହେ ତଳେ ଥିବା ପରିବା ଦର ଏବେ 3 ଗୁଣା ବଢ଼ିଯାଇଛି। ଯେକୌଣସି ପରିବା ହେଉ, 50 ଟଙ୍କାରୁ କମ୍ ଦରରେ ମିଳୁନାହିଁ। ବାଇଗଣ 70, କଲରା 60, କାକୁଡ଼ି 50, ପୋଟଳ 70, ଟମାଟୋ 60, ଭେଣ୍ଡି 50 ଓ କୁନ୍ଦୁରି କିଲୋ 40 ଟଙ୍କାରେ ବିକ୍ରି ହେଉଛି। ଗୋଟିଏ ପଟେ କରୋନା ଆଉ ଅନ୍ୟପଟେ ପରିବା ଦର ବୃଦ୍ଧି ସିଧାସଳଖ ଗରିବ ଓ ସାଧାରଣ ଲୋକଙ୍କ ହାଣ୍ଡିଶାଳ ଉପରେ ପ୍ରଭାବ ପକାଇଛି। ଫଳରେ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି।
ପରିବା ମାର୍କେଟ ପରିସ୍ଥିତି ବହୁତ ଖରାପ, ରେଟ୍ ବହୁତ ହାଇ। ବର୍ତ୍ତମାନ ଯାହା ବି ଯେଉଁ ପରିବା ମିନିମମ୍ 40 ଟଙ୍କା, 40 ଟଙ୍କା ତଳକୁ ଆଉ ପରିବା କୌଣସି ପରିବା ବି ନାହିଁ। ଖାଲି ଆଳୁ ଯେଉଁଟା ବର୍ତ୍ତମାନ 10-12 ଟଙ୍କା ହେବା କଥା, ସିଏ ବର୍ତ୍ତମାନ 25 ଟଙ୍କା। ଲୋକ ଖାଇବେ କ'ଣ? କରୋନା ପାଇଁ ଚିନ୍ତା କରି କରି ଲୋକ ମରିଯାଉଛନ୍ତି। ରୋଜଗାର ଟଙ୍କାଟେ ନାହିଁ, କିନ୍ତୁ 500 ଟଙ୍କା ଆଣିଲା ବେଳକୁ ଝୋଲା ବି ଫୁଲ୍ ହେଉନି।
ଆଗରୁ ଯେଉଁ ପରିବାକୁ ଆମେ 20 ଟଙ୍କାରେ ପାଉଥିଲୁ କିଲୋ, ବର୍ତ୍ତମାନ 50 60। ଆଉ 100 ଟଙ୍କାରେ ଝୋଲା ପୁରି ହେଉଥିଲା, ବର୍ତ୍ତମାନ 100 ଟଙ୍କାରେ ଝୋଲା ତଳିରେ ପଡ଼ୁଛି। ଗୋଟେ କଥା ହେଉଛି, ଯେପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ବହୁ ପରିମାଣରେ ନ ହୋଇଛି, ସେ ପର୍ଯ୍ୟନ୍ତ ବଜାର ଦରଟା ଲାଗିକି ରହିବ।
15 ଦିନ ତଳେ ଯେଉଁ ଦର ଥିଲା, ବର୍ତ୍ତମାନ ତା ଦ୍ୱିଗୁଣ ହେଇଯାଇଛି। ବର୍ତ୍ତମାନ କିଲେ ଜାଗାରେ ଲୋକ 250 ନେଇକି ବର୍ତ୍ତମାନ ଟଙ୍କା 500 ଆଣିଲେ ବି ଝୋଲା ପୁରୁନାହିଁ। ବର୍ତ୍ତମାନ ପରିସ୍ଥିତି ଏଇଆ, କାମଧନ୍ଦା ନଥିବାକୁ, ପ୍ରବାସୀ ହାଣି ବଢ଼ିଯିବାକୁ ବର୍ତ୍ତମାନ ସବୁ ଦର, ପରିବା ଦରଠୁ ଆରମ୍ଭ କରି ସବୁ ଦର ହୋଇ ବଢ଼ିଗଲା।
ଏଠାରେ ଲୋକମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଅଦିନିଆ ବର୍ଷା ଆଉ ବାତ୍ୟା ସମସ୍ତ ପରିବା ଚାଷୀଙ୍କ ଫସଲ ଉଜାଡ଼ି ଦେଇଛି। ଅପରପକ୍ଷେ କରୋନା ଲକଡାଉନ ଯୋଗୁଁ ପରିବା ବାହାରୁ ଆସିପାରୁନାହିଁ। ଫଳରେ ପରିବା ଦର ବଢ଼ୁଛି ବୋଲି କହିଛନ୍ତି ବ୍ୟବସାୟୀ।
ବର୍ତ୍ତମାନ ପ୍ରବାସୀମାନଙ୍କର ଯେଉଁ ଆସିକି ପହଞ୍ଚିଲେ ପ୍ରତି ଗାଁରେ, ସେଥିପାଇଁ ଉଞ୍ଚା ରହିବା ସଙ୍ଗେ ସଙ୍ଗେ ପ୍ରଶାସନ ତତ୍କ୍ଷଣାତ ସେମାନଙ୍କର ରୋକ ଲଗାଇବା ଦରକାର। ମାର୍କେଟର ଆମଦାନୀ ଆଉ ରପ୍ତାନୀର କେତେ ପରିମାଣରେ ଷ୍ଟକ୍ ରହିଛି, ସେଇ ଅନୁସାରେ କଣ୍ଟ୍ରୋଲ କରି ସାଧାରଣ ଲୋକମାନଙ୍କୁ ବଞ୍ଚିବାର ଅଧିକାର ଦେବାର ବର୍ତ୍ତମାନ ଗୁରୁ ଦାୟିତ୍ୱ ବହନ କରିବା ସଙ୍ଗେ ସଙ୍ଗେ ତାହା ବର୍ତ୍ତମାନ ଚୁପ୍ ହୋଇକି ବା ଠପ୍ କହିଲେ ଚଳିବ। ମନ ଇଚ୍ଛା ବଜାରରେ ଦର, ସାଧାରଣ ଲୋକଟେ ହଜାର ହଜାର ଟଙ୍କାର ପରିବା କିଣିବାକୁ ଅସମର୍ଥ। ବର୍ତ୍ତମାନ ବଞ୍ଚିବା ବି ତା ପାଇଁ କଷ୍ଟସାଧ୍ୟ।
ଆମେ ଯେତେବେଳେ ସୁବିଧା ରେଟ୍ ଥିଲା, ଆମେ 50 କିଲୋ, 40 କିଲୋ ଏଇଭଳି ହିସାବରେ ମାଲ ଆଣିକି ଆମେ ବିକୁଥିଲୁ। ବର୍ତ୍ତମାନ ବଜାରର ଯେଉଁ ସିଚୁଏସନ୍, ବର୍ତ୍ତମାନ ଚାଷୀଙ୍କଠୁ ଆମେ ଯେଉଁଭଳି ହିସାବରେ କିଣିପାରୁଛୁ, ସେଇଭଳି ହିସାବରେ ଆମକୁ ବିକିବାକୁ ବାଧ୍ୟ। କାହିଁକି ନା ଆମ ପରିବାରଟା ଆମେ ପରିବାର ପୋଷଣ କରିବା ପାଇଁ ଆମେ ଅବଶ୍ୟ 2, 4, 5 ଟଙ୍କା ରଖି କିଲୋ ପ୍ରତି ଆମେ ବିକ୍ରି କରିବାକୁ ବାଧ୍ୟ। ତେଣୁ ଆମେ ତ କିଣିଲୁ, ଏ ବଜାରରେ ହାଇ ରେଟ୍ରେ କିଣିଲୁ, ଆମେ କେମିତି କମ୍ କମ୍ ହିସାବରେ ବିକିପାରିବୁ? ତେଣୁ ଚାଷୀମାନେ ଯେଉଁଭଳି ହିସାବରେ ଆମକୁ ପନିପରିବା ଦେଉଛନ୍ତି, ସେଇଭଳି ହିସାବରେ ଆମକୁ ବଜାର ନେଇକି ବିକିବାକୁ ବାଧ୍ୟ।
ପନିପରିବା ଦର ବୃଦ୍ଧି ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବଜାର ନିୟନ୍ତ୍ରଣ କମିଟି ଓ ସ୍ଥାନୀୟ ପ୍ରଶାସନ। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।